ଦିଲ୍ଲୀକୁ ଯମୁନା ବିପଦ। 4 ଦିନ ହେଲାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀର ଜଳସ୍ତର। ଲାଲକିଲା, ରାଜଘାଟ, ଯମୁନା ବଜାର, ଆଇଟିଓ ରୋଡ, ସୁପ୍ରିମକୋର୍ଟ ଆଖପାଖ ସବୁଠି ଖାଲି ପାଣି ଆଉ ପାଣି। ଡ୍ରେନେଜ ସମସ୍ୟା ଦୂର କରିବା ପାଇଁ ସେନାର ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବନ୍ୟା ପାଣିରେ ଗାଧୋଇବା ବେଳେ ବୁଡ଼ିଯାଇ 3 ଜଣ ପିଲାଙ୍କର ଜୀବନ ଯାଇଛି। ସେପଟେ ଦିଲ୍ଲୀ ବନ୍ୟାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
4 ଦିନ ହେଲା ଉଛୁଳୁଛି ଯମୁନା। ଦିଲ୍ଲୀରେ ଜଳପ୍ରଳୟ ସ୍ଥିତି ସଙ୍ଗୀନ ହେଲାଣି। ବିଭିନ୍ନ ରାସ୍ତା ଉପରେ ନଈ ଭଳି ପାଣିର ସୁଅ ଛୁଟୁଛି। ଯମୁନା ନଦୀର ବିପଦ ସଂକେତ 205 ମିଟର, କିନ୍ତୁ ଏବେ 208 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଲୋକଙ୍କ ଘରେ ପାଣି, ହସ୍ପିଟାଲରେ ପାଣି, ବଜାରଘାଟରେ ପାଣି, ସବୁଠି ଖାଲି ପାଣି ଆଉ ପାଣି। ରାସ୍ତାରେ ଚାଲିଛି ଡଙ୍ଗା। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ତଳିଆ ଅଞ୍ଚଳର ଲୋକେ। ଏ ଦୃଶ୍ୟ ଲାଲକିଲାର। ପାଣିରେ ଉବୁଟୁବୁ ଲାଲକିଲା। ପର୍ଯ୍ୟଟକଙ୍କ ପାଇଁ ଏହାକୁ ବନ୍ଦ କରିଦିଆଯାଇଛି। ଇଏ ଯମୁନା ବଜାରର ହାଲ। ଗାଡ଼ି ସହ ବିଭିନ୍ନ ସାମଗ୍ରୀ ପାଣିରେ ବୁଡ଼ି ରହିଛି। ଏ ରାଜଘାଟର ଚିତ୍ର। ରାଜଘାଟକୁ ବୁଡ଼ାଇ ଦେଇଛି ଯମୁନା ପାଣି। ଏ ଦୃଶ୍ୟ ଆଇଟିଓ ରୋଡର। କିଛି ମେଡିକାଲରେ ପାଣି ପଶିଯିବାରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ଆଖପାଖରେ ଥିବା ଯେତିକି ସବୁ ଅଫିସ ରହିଛି, ସବୁ ଅଫିସ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, କାରଣ ସବୁ ଅଫିସରେ ପାଣି ପଶି ଯାଇଛି। ଆଇଟିଓ ଅଞ୍ଚଳର ଅଣ୍ଟା ପର୍ଯ୍ୟନ୍ତ ଏଠାରେ ପାଣି ରହିଛି ଏବଂ ଏଇ ପୁରା ରୋଡ ଜାମ୍ ରହିଛି। ଆଇଟିଓ ପାଖର, ଆଇଏସବିଟି ପାଖର, ଲାଲକିଲାକୁ ଯାଉଥିବା ସବୁ ରୋଡକୁ ବର୍ତ୍ତମାନ ବନ୍ଦ ରଖାଯାଇଛି।
ଏପରିକି ସୁପ୍ରିମକୋର୍ଟ ନିକଟରେ ମଧ୍ୟ ବନ୍ୟା ପାଣି ପହଞ୍ଚିଗଲାଣି।
अभी समस्या तो बहुत है। अभी मैं ड्यूटी जा रहा हूँ, लेकिन ड्यूटी जा नहीं पा रहा। अब मैं यहीं ड्यूटी करता हूँ, लेकिन यहाँ से कैसे जाऊँ?
परेशानी इतनी हो रही है कि ऑफिस के अंदर जाना बहुत मुश्किल हो रहा है। आधी आधी जो लिफ्ट होती है, लिफ्ट के आधे बराबर ऑफिस में पानी है और अंदर ऑफिस में एंट्री भी नहीं हो पा रही।
27,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜଳସ୍ତର ବଢ଼ିବାରୁ ଦିଲ୍ଲୀରେ ସମସ୍ତ ସ୍କୁଲ ଓ କଲେଜ ଆସନ୍ତା ରବିବାର ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 16ଟି ଟିମ୍ ଲାଗିଛନ୍ତି। ସ୍ଥିତି ବିଗିଡ଼ିଯିବାର ଦେଖି ସେନାର ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଡ୍ରେନେଜ୍ ଠିକ୍ କରିବାକୁ ସେନାର ସହାୟତା ଲୋଡ଼ାଯାଇଛି। ଯମୁନା ବନ୍ୟାରେ ଦିଲ୍ଲୀର 6 ଜିଲ୍ଲା ପ୍ରଭାବିତ ହୋଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡିଆଇଜି। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ପରଖିଛନ୍ତି। କେନ୍ଦ୍ରରୁ ଠିକ୍ରେ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ଦିଲ୍ଲୀର ମନ୍ତ୍ରୀ। ଏମିତିକି ଏନ୍ଡିଆର୍ଏଫ୍ ଟିମ୍କୁ ନେଇ ଏଲ୍ଜିଙ୍କୁ ପ୍ରଶ୍ନ କରିଥିଲେ ମନ୍ତ୍ରୀ ସୌରଭ ଭରଦ୍ୱାଜ। ଏବେ ଟିପ୍ପଣୀ ଦେବାର ସମୟ ନୁହେଁ, ଟିମ୍ ୱାର୍କର ସମୟ ବୋଲି କହିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା।
रात को भी मैंने कई ऑफिसर से स्पेसिफिकली रिक्वेस्ट की कि एनडीआरएफ को बुलाइए, बट सर वो माने नहीं रात को। अब आइए एनडीआरएफ, thank you है, बट सर रात को आ जाती तो बेहतर हो जाता सर। अश्विनी जी को मैंने कहा, ग्रुप पे लिखा, सीएस साहब भी थे उस पे सर, थोड़ी सी मदद हो जाती सर।
ये समय नहीं है कि हम किसी के ऊपर ब्लेम करें या कुछ और टिप्पणी करें। इस वक्त हमें टीम वर्क करने की ज़रूरत है। कहने के लिए मैं भी बहुत सारी चीज़ें कह सकता हूँ, लेकिन उसकी ज़रूरत नहीं है। हमें इस वक्त ये देखना है कि हमारे लोगों को कोई तकलीफ नहीं हो और जो प्रॉब्लम हमारे सामने है हम उसको सॉल्व करें।
जो जल का काम है, जो फ्लड का काम है, ये सारे डिपार्टमेंट दिल्ली सरकार के अरविंद केजरीवाल के अधीन आते हैं और जब भी कोई ऐसी स्थिति आती है तो उसका निकम्मापन हमारे सामने आ जाता है, उसका फेलियर हमारे सामने आता है। ये और कुछ नहीं है, ये अरविंद केजरीवाल का सबसे बड़ा फेलियर है।
ଦିଲ୍ଲୀ ସମେତ ଉତ୍ତର ଭାରତର ବିଭିନ୍ନ ଅଂଶରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ବର୍ଷା ଓ ବନ୍ୟା। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ସ୍ଥିତି ସଙ୍ଗୀନ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଭାରତରେ ବନ୍ୟାଜନିତ କାରଣ ପାଇଁ 25 ଜଣଙ୍କର ମୃତ୍ୟୁ ଘଟିଛି। ହିମାଚଳ ପ୍ରଦେଶରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 90 ପହଞ୍ଚିଲାଣି। ହିମାଚଳରେ ଚାମ୍ବା, ସିମଲା, ସିରମୌର, କିନ୍ନୌର ଏବଂ ଅନ୍ୟ ଜିଲ୍ଲାରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଫସି ରହିଛନ୍ତି। ଉତ୍ତର ଭାରତରେ ବନ୍ୟା ସ୍ଥିତି ପାଇଁ ରେଳ ଟ୍ରାକ୍ଗୁଡ଼ିକ ଜଳମଗ୍ନ ହୋଇଥିବାରୁ ପ୍ରାୟ 700 ଟ୍ରେନ୍ର ଚଳାଚଳ ପ୍ରଭାବିତ ହୋଇଛି। Bureau report, news 7।